Hello everyone, welcome back to Sharp Learner. ଶ୍ରେଣୀ ଦଶମ ପିଲେ, ଆଶା କରୁଛି ସମସ୍ତେ ଭଲ ଭାବରେ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଥିବ ଆଉ ନିଶ୍ଚିତ ରୂପେ ତୁମମାନେ ଭଲ ସ୍କୋର କରିପାରିବ। ତ ପିଲାମାନେ, ଆଜିର ଏଇ କ୍ଲାସ୍ରେ କାର୍ବନ ଏହାର ଯୌଗିକର ପାର୍ଟ 2କୁ ଆମେ ଆଲୋଚନା କରିବା। ଏହା ପୂର୍ବରୁ ପାର୍ଟ 1ରେ 50ଟି ପ୍ରଶ୍ନ ଡିସ୍କସ୍ କରିଥିଲେ। ଏହି ପାର୍ଟରେ ଆଉ 50 ପ୍ରଶ୍ନକୁ ଆମେ ଆଲୋଚନା କରିବା। ବହୁତ ଇମ୍ପୋର୍ଟାଣ୍ଟ ଆଉ ସିଲେକ୍ଟେଡ଼ ପ୍ରଶ୍ନ ଗୁଡ଼ିକ, ଯାହାକି ତୁମର FA 2 SA 1 oriented ଅଟେ। ଠିକ୍ ଅଛି, ତାହେଲେ ଚାଲ ଷ୍ଟାର୍ଟ କରିବା। ଦେଖ ପିଲେ, 51 ନମ୍ବର କ୍ୱେଶ୍ଚନ୍ କହୁଛି, କାର୍ବନ ଯୌଗିକରେ ପ୍ରତ୍ୟେକ କାର୍ବନ ପରମାଣୁ ଏକ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହ ସମ୍ପୃକ୍ତ କଲେ ତାକୁ କ'ଣ କୁହାଯାଏ? କାର୍ବନ ଯୌଗିକରେ ପ୍ରତ୍ୟେକ କାର୍ବନ ପରମାଣୁ ଏକ ବନ୍ଧ ବୋଲେ ଗୋଟେ ବନ୍ଧ ଦ୍ୱାରା ଅନ୍ୟ ପରମାଣୁ ସହ ସଂଯୁକ୍ତ କଲେ ବୋଲେ କାର୍ବନ କାର୍ବନ ଭିତରେ ଗୋଟେ ସିଙ୍ଗିଲ ବଣ୍ଡ ଅଛି। ସିଙ୍ଗିଲ ବଣ୍ଡ ଯଦି ଅଛି, ସେଟାକୁ କୁହାହେବ, ତାକୁ କ'ଣ କୁହାହେବ? ଫଟାଫଟ ଆନ୍ସର ଦେଲ। ତାକୁ ଆମେ କହିବା ପୃକ୍ତ ଯୌଗିକ କହିବା। ତା ପୃକ୍ତ ବୋଲେ କମ୍ପ୍ଲିଟ୍ ହୋଇଗଲା ଆମେ କହିବା। ବୁଝିପାରୁଛ ନା? କାର୍ବନ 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 ଭିତରେ ଯଦି ସିଙ୍ଗିଲ ବଣ୍ଡ ଅଛି, ତାକୁ ଆମେ ପୃକ୍ତ ବୋଲି କହିବା। Option A. ରସାୟନବିଦମାନଙ୍କୁ ସଂକେତ ଜଣା ନଥିବା କାର୍ବନ ଯୌଗିକ ସଂଖ୍ୟା କେତେରୁ ଅଧିକ? ରସାୟନବିଦମାନଙ୍କୁ ସଂକେତ ଜଣା ନଥିବା କାର୍ବନ ଯୌଗିକ ସଂଖ୍ୟା କେତେରୁ ଅଧିକ? 3 ନିୟୁତରୁ ଅଧିକ। 3 ନିୟୁତରୁ ଅଧିକ ସଂଖ୍ୟକ କାର୍ବନ ଥିବା ବସ୍ତୁ ରହିଅଛି କିଛି ବୈଜ୍ଞାନିକଙ୍କ ମତରେ। 1828 ମସିହାରେ ଫ୍ରେଡରିକ୍ ଭୋଲର କେଉଁଥିରୁ ୟୁରିଆ ପ୍ରସ୍ତୁତ କରିଥିଲେ? ଏମୋନିୟମ ସିଆନେଟ୍ରୁ। ଏମୋନିୟମ ସିଆନେଟ୍ରୁ ୟୁରିଆ ପ୍ରସ୍ତୁତ କରିଥିଲେ। ଆଚ୍ଛା, ଏମୋନିୟମ ସିଆନେଟ୍ର ଫର୍ମୁଲା ଯେଉଁମାନେ ଜାଣିଛ, କମେଣ୍ଟ ସେକ୍ସନରେ କମେଣ୍ଟସ୍ କର। ଦୁଇ ବନ୍ଧ ଯୁକ୍ତ ଅପୃକ୍ତ ହାଇଡ୍ରୋକାର୍ବନ ବୋଲେ କାର୍ବନ କାର୍ବନ ଯଦି ଡବଲ ବଣ୍ଡ ଅଛି, ତାକୁ ଆମେ ଦୁଇ ବନ୍ଧ ଯୁକ୍ତ ଅପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କୁହାଯାଏ? ଦୁଇ ବନ୍ଧ ଥିଲେ ତାକୁ କୁହାଯାଏ ଆଲକିନ୍। ଅପସନ୍ ବି, ଆଲକିନ୍ ବୋଲି କୁହାଯାଏ। ତିନି ବନ୍ଧ ଥିଲେ ଆଲକାଇନ୍। ନର୍ମାଲି ଆମର ଆଲକେନ୍ର ସାଧାରଣ ସଂକେତ କ'ଣ ନା CnH2n+2। Option B ଆସିବ ଆନ୍ସର। ନେକ୍ସଟ କ୍ୱେଶ୍ଚିନ୍ ହେଲା, ଆଲକାଇନ୍ ବୋଲେ CnH2n-2 ର ସାଧାରଣ ସଂକେତ କେତେ? Option C. Propane, alkane, propane ଅର୍ଥ C3, ଏଟା ଆଲକେନ୍ ଗ୍ରୁପର ତ 3 6 2 8, C3H8 ର ସହସଂଯୋଜୀ ବନ୍ଧ କେତେଟା ଅଛି? ଦେଖ, C3 ଯେଉଁଟାକି ଆଲକେନ୍ ବୋଲେ ତିନିଟା, 1 2 3, 1 2 1 2 3, 1 2 3 4 5 6 7 8 9 10, 10ଟା ଅଛି। କେତେଟା ଅଛି? 10ଟା ଅଛି। ହେକ୍ସେନ୍ ଅଣୁରେ କେତୋଟି ସହସଂଯୋଜୀ ବନ୍ଧ ଗଠିତ ହୋଇଥାଏ? ହେକ୍ସେନ୍ରେ, ହେକ୍ସେନ୍ ଅର୍ଥ ହେଉଛି ପିଲାମାନେ C6H14। ଏଥିରେ ସହସଂଯୋଗ ବନ୍ଧ କେତେଟା ହୋଇଥାଉଛି? 1 2 3 4 5 6, ଛଅଟା ରହିଲା। 1 2 3 4 5 6 7 8 9 10 11 12 13 14 15 16 17 18 19 20, 19ଟା, 19ଟା ହେଲା ନା। ଦେଖ, 1 2 3 4 5 6 7 8 9 10 11 12 13 14 15 16 17 18 19, 19, ଅପସନ୍ ବି 19 ଆସିବ। ବ୍ୟୁଟେନ୍ ଅଣୁ ବୋଇଲେ C5H12। Butane ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ବନ୍ଧ ଗଠନରେ ଭାଗ ନିଅନ୍ତି? କେତୋଟି ଇଲେକ୍ଟ୍ରନ୍ ବନ୍ଧ, କେତୋଟା ଇଲେକ୍ଟ୍ରନ୍ ବନ୍ଧ ଏଇଥିରେ ଭାଗ ନିଅନ୍ତି? ଦେଖ, 1 2 3 4 5 6 7 8 9 10 11 12 13 14 15 16। ସରି ପିଲାମାନେ, ଦେଖ, ବ୍ୟୁଟେନ୍ ସେ ପଚାରିଛି ଆମକୁ କି? ଦେଖ, ବ୍ୟୁଟେନ୍ ବେଲେ କାର୍ବନ ଚାରିଟା ରହିବ, 1 2 3 4, ଚାରିଟା ନାମ ମିଥେନ୍, ଇଥେନ୍, ପ୍ରୋପେନ୍, ବ୍ୟୁଟେନ୍। ତ ସେଟା ମୋ 4 ଆସୁଛି, ଏମିତି ଆସିବ। ପାଞ୍ଚଟା ପେଣ୍ଟେନ୍ର କରିଦେଇଥିଲି। କେତେଟା ବନ୍ଧ ଅଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା, 11, 12, 13। ଆଉ 13ଟା କ'ଣ ଅଛି? 13ଟା ବନ୍ଧ ଅଛି, କିନ୍ତୁ ଇଲେକ୍ଟ୍ରନ୍ କେତେଟା? 13ଟାରେ 26ଟା ଆସିବ। Option B. ଏଥିନ୍ର ଅଣୁସଂକେତ କେତେ? ଏଥିନ୍ର ଏଥିନେଲ୍ ଦେଖ, ଏଥିନ୍ ହେଉଛି ପିଲାମାନେ ଆଲକିନ୍ ଗ୍ରୁପ୍ର, ଆଲକିନ୍ର ସଂକେତ ହେଉଛି CnH2n। ଏଥିନ୍ରେ ବୋଲେ କାର୍ବନର ପିଲାମାନେ ଦୁଇଟା ଆମର ଅଛି, ଦୁଇଟା କାର୍ବନ ଅଛି, ତ C2H4 ଆସିବ। ଅପସନ୍ ଏ C2H4 ଆସିବ। ଇଥାଇନ୍, ଠିକ୍ ଅଛି, ଇଥାଇନ୍ର ଅର୍ଥ ହେଉଛି ଆମର ଆଲକାଇନ୍ ଗ୍ରୁପ୍ର, ଅର୍ଥାৎ CnH2n-2, C2H 2 ଦୁଣେ 4, 4 2 2, ତ C2H2, option C. Ethene ଯୌଗିକର କେତୋଟି ବନ୍ଧ ଥାଏ? ଏଥିନ୍ ତ ଆଲକିନ୍ ଗ୍ରୁପର ପିଲାମାନେ ଏଥିରେ କେତୋଟି ବନ୍ଧ ଥାଏ? ଦେଖ ଏଠାରେ କେତେଟା ବନ୍ଧ ଥାଏ। କାଉଣ୍ଟ କର ପିଲାମାନେ, 1 2 3 4 5 6, 6ଟା, ଅପସନ୍ ବି। ଇଥାଇନ୍ ଅଣୁରେ କେତୋଟି ସହସଂଯୋଜୀ ବନ୍ଧ ଥାଏ? ଇଥାଇନ୍ ଆମର ତ୍ରିପଲ ବଣ୍ଡ ଆସିବ, ଗୋଟେ ଗୋଟେ, 1 2 3 4 5, 5ଟା ଆସିବ। କେତେ ଆସିବ? 5ଟା। ସାଇକ୍ଲୋହେକ୍ସେନ୍, ସାଇକ୍ଲୋହେକ୍ସେନ୍ ବୋଇଲେ ପିଲାମାନେ ଆସେ ଆମର ନର୍ମାଲ ଯେତେବେଳେ ହେକ୍ସେନ୍ କହୁଛେ ଆମେ C6, କିନ୍ତୁ ସାଇକ୍ଲୋହେକ୍ସେନ୍ ବୋଇଲେ ସେଟା ହେକ୍ସିନ୍ ଆସିବ ଆଲକିନ୍ ଗ୍ରୁପ୍ର, ବୋଇଲେ C6H12 ଏଇଟା ଆସିବ। ତ କେତୋଟି ବନ୍ଧ ଉତ୍ପନ୍ନ ହେଉଛି ଏଥିରେ? ଏଥିରେ କେତେଟା ବନ୍ଧ ଉତ୍ପନ୍ନ ହେଉଛି ଦେଖ। 6ଟା କାର୍ବନ ସେ କହିଛି, 1 2 3 4 5 6, ଠିକ୍ ଅଛି, ଏମିତି ଆସିବ। ଏଠି ଦେଖ, ଏଠି ଦୁଇଟା, ଏଠି ମଧ୍ୟ ଦୁଇଟା, ଏଠି ମଧ୍ୟ ଦୁଇଟା, ଏଠି ମଧ୍ୟ ଦୁଇଟା, ଏଠି ମଧ୍ୟ ଦୁଇଟା। ଏବେ ଦେଖ, ପ୍ରତ୍ୟେକ କାର୍ବନ ସହିତ ଦୁଇଟା ଲେଖି ରହିଲା, ତ C6H12 ହେଲା। ଏଟାକୁ ସାଇକ୍ଲୋହେକ୍ସେନ୍ ବୋଲି କୁହାହେଉଛି। କେତୋଟି ବନ୍ଧ ଥାଏ ସେ ଆମକୁ ପଚାରିଛି। ତ ଦେଖ, ସେ ବନ୍ଧ କଥା ଆମେ କହିବା, 1 2 3 4 5 6 7 8 9 10 11 12 13 14 15 16 17 18। ତ ଅପସନ୍ ସି ଆସିବ 18, 18ଟା। ନେକ୍ସଟ ଦେଖ, ବେଞ୍ଜିନ୍ର ଅଣୁ ସଂକେତ କେତେ? ବେଞ୍ଜିନ୍ ହେଉଛି ପିଲାମାନେ C6H6, ଏଇଟା ମନେ ରଖ, ଅପସନ୍ ସି। କିରୋସିନ ଷ୍ଟଭ୍ ଜଳିଲା ବେଳେ ଯଥେଷ୍ଟ ପରିମାଣର କେଉଁ ଶିଖା ଦିଏ? ସ୍ୱଚ୍ଛ ନୀଳ ଶିଖା ଦିଏ, ଅପସନ୍ ବି। କେଉଁଠି ହଳଦିଆ ଶିଖା କରି ଜଳେ? କୋଉଟା ହଳଦିଆ ଶିଖା କରି ଜଳେ? ମହମ। 17 ପରମାଣୁ କ୍ରମାଙ୍କ ବିଶିଷ୍ଟ ମୌଳିକ ସହିତ ପୃକ୍ତ ହାଇଡ୍ରୋକାର୍ବନ କେଉଁ ପ୍ରତିକ୍ରିୟା କରେ? ପ୍ରତିସ୍ଥାପନ ପ୍ରତିକ୍ରିୟା କରେ, ଅପସନ୍ ବି। XT carbon ଥିବା ଆଲକେନ୍, ଆଲକେନ୍ ଅର୍ଥ CnH2n+2 ଅଣୁ ଗଠନ ପାଇଁ କେତୋଟି ସହସଂଯୋଜୀ ବନ୍ଧ ଆବଶ୍ୟକ? ଆ ପାଇଁ କେତେଟା ସହସଂଯୋଜୀ ବନ୍ଧ ଆବଶ୍ୟକ? ଚିନ୍ତା କର ଟିକେ। ଏଇଟା ହେବ ପିଲାମାନେ 3x + 1। କାହିଁକି ଦେଖ, ଯଦି ମୁଁ କାର୍ବନ ଦୁଇଟା ନେଉଛି ଆଲକେନ୍ର, ଗୋଟେ ଯୋଡ଼େ ତିନିଟା ଚାରିଟା ପାଞ୍ଚଟା ଛଅଟା, ତ 1 2 3 4 5 6 7, ଟୋଟାଲ୍ 7ଟା ଦରକାର ପଡ଼ୁଛି। ଅର୍ଥାତ୍ କାର୍ବନ ଦୁଇଟା ଥିଲେ 7ଟା। କେମିତି ହେଲା ନା 3 ଗୁଣ 2 ପ୍ଲସ୍ 1 ହେଉଛି ନା ନାହିଁ? 3 6 1 7। ଆଉ ଗୋଟେ କାର୍ବନ ମନେ ନେବି, ଆଉ ତିନିଟା ଆସିବ। ଗୋଟେ ସି ଗୁଣ ନେଲି 3। ତ ଏଠି କେତେଟା କାର୍ବନ ଆସିଲା ନା କେତେଟା ବନ୍ଧ ଆସିଲା? 1 2 3 4 5 6 7 8 9 10 ଆସିଲା। ତାକୁ ତୁମେ ହିସାବ କର ଏମିତି, 3 3 9 1 10, ତ ହେଉଛି ନା ନାହିଁ? ଆମର 3x + 1 format ରହୁଛି। ଅର୍ଥାତ୍ ଆଲକେନ୍ ଗ୍ରୁପ୍ ହେଇଥିବ ବେଲେ ତାର ସହସଂଯୋଜୀ ବନ୍ଧ ସଂଖ୍ୟା ଆସିବ 3x + 1 ଫର୍ମାଟ୍ରେ। କେଉଁ କାର୍ବନ ଅଣୁରେ ସଳଖ ଶୃଙ୍ଖଳ, ଶାଖାଯୁକ୍ତ ଶୃଙ୍ଖଳ ଆଉ ଚକ୍ରାଂଶର ସଂରଚନା ସମ୍ଭବ? କେଉଁଥିରେ? ବେଞ୍ଜିନରେ, ଅପସନ୍ ସି। ନେକ୍ସଟ ପିଲାମାନେ ଦେଖ, କେଉଁଟି ଆୟନିକ ଯୌଗିକ ନୁହେଁ? ଆ ଭିତରୁ କେଉଁଟା ଆୟନିକ ଯୌଗିକ ନୁହେଁ? ହାଇଡ୍ରୋକ୍ଲୋରିକ୍ ଏସିଡ୍ଟା ଆୟନିକ ଯୌଗିକ ନୁହେଁ, ସହସଂଯୋଜୀ ବନ୍ଧ ଦ୍ୱାରା ତିଆରି। କାର୍ବନ କାର୍ବନ ମଧ୍ୟରେ ଏକ ବନ୍ଧ ଆଉ ଦୁଇ ବନ୍ଧ ଥିବା ଯୌଗିକ କ'ଣ ଅଟେ? କାର୍ବନ କାର୍ବନ ଭିତରେ ଏକ ବନ୍ଧ ଆଉ ଦୁଇ ବନ୍ଧ ଥିବା ଯୌଗିକଟି କ'ଣ ଅଟେ? ଏଇଟା ହେଉଛି ଆମର ବେଞ୍ଜିନ୍। ନା, ବେଞ୍ଜିନ୍ର ସଂକେତ ହେଉଛି ସି, ଏମିତି ଏମିତି ହେଉଛି। ଜଷ୍ଟ ସେକେଣ୍ଡ, ଗୋଟେ ଡବଲ, ଗୋଟେ ଡବଲ, ଗୋଟେ ଡବଲ, ଏମିତି ହେଉଛି ନା? ତେଣୁ ଏଇଟା ଏକ ବନ୍ଧ ଦୁଇ ବନ୍ଧ ବୋଇଲେ ବେଞ୍ଜିନ୍, ଅପସନ୍ ସି। ଆଇସୋମରିଜମ୍ କେଉଁଠି ଆଇସୋମରିଜମକୁ ଦର୍ଶାଏ ନାହିଁ? ଆ ଭିତରୁ କେଉଁଟା ଆଇସୋମରିଜମକୁ ଦର୍ଶାଏ ନାହିଁ? ଏଇଟା ଦେଖ, C4H10, ଏଇଟା ଆଲକେନ୍ ଗ୍ରୁପ୍, C5H12 alkane, C6H14 alkane, କିନ୍ତୁ C3H ଏଇଟା ମଧ୍ୟ ଆମର କ'ଣ ଆଲକେନ୍ ଆକା। କିନ୍ତୁ ଆ ଭିତରୁ କେଉଁଟା ଆମର ଆଇସୋମରିଜମକୁ ଦର୍ଶାଏ ନାହିଁ? ତ ପିଲାମାନେ, ଏଇଟା ଟିକେ ଗଡ଼ବଡ଼ି ଅଛି ବୋଧେ। ଆମର ଆଇସୋମରିଜମର ଅର୍ଥ ହେଉଛି ଗୋଟେ ପ୍ରକାର ପରମାଣୁ, ମାନେ ସେ ଆଲକେନ୍ ହଉ କିମ୍ବା ଆଲକାଇନ୍ ହଉ କିମ୍ବା ଆଲକିନ୍ ହଉ, ଯଦି ସବୁ ଯାକ ସେ ଗୋଷ୍ଠୀରେ ଥିବେ, ସେମାନେ ଆଇସୋମରିଜମ ହେବେ। ଯେମିତି ଏଠା ଦେଖ, ଏ ଚାରିଟି ଯାକ ଆମର ଆଲକେନ୍ ଗ୍ରୁପରେ ଆସୁଛନ୍ତି। ଯଦି ଆ ଭିତରୁ ଆଲକେନ୍ ନଥାଇ ଯଦି ଆଲକିନ୍ କିମ୍ବା ଆଲକାଇନ୍ ଥାନ୍ତା, ତାକୁ ଆମେ ଅଲଗା କରିପାରିଥାନ୍ତେ। କିନ୍ତୁ ସବୁ ଯାକ ଆମର CnH2n+2 ଆକାରରେ ଏକା ଅଛନ୍ତି। ହଉ ଛାଡ଼, ଏଇଟା ଦେଖିବା ପରେ। C5H12, ଏଇଟା ମଧ୍ୟ ଆଲକେନ୍, ଏଇଟାକୁ ଆମେ ପେଣ୍ଟେନ୍ ହେଲେ କହିପାରିବା। କେତୋଟି ଆଇସୋମର ଦେଖାଯାଏ? ଏଥିରେ କେତୋଟି ଆଇସୋମର ଦେଖାଯାଏ? ତିନୋଟି ଆଇସୋମର ଦେଖାଯାଏ। କେତୋଟି? ତିନୋଟି। 36 ହାଇଡ୍ରୋଜେନ୍ ଥିବା ଆଲକେନ୍ରେ କେତୋଟି କାର୍ବନ ଅଛି? ଆମର ଆଲକେନ୍ର ସଂକେତ ହେଉଛି CnH2n+2। ଏ 2n+2 ଯଦି 36 ହେଲା, ଠିକ୍ ଅଛି। ତ ଏନେ ଦେଖ, ଏଟା 2n କେତେ ହେବ ନା ଦୁଇଟା ସେପଟ ସାଇଡ଼ ଗଲେ 34 ହେବ, ଏନ୍ ଇକ୍ୱାଲ୍ ଆସିବ 17। 17 ଆସିଲେ ତ କାର୍ବନ ଆସିବ 17। ଠିକ୍ ଅଛି। ନେକ୍ସଟ ଦେଖ, ତ୍ରିବନ୍ଧ ବୋଇଲେ ଆଲକାଇନ୍ ଥିବା ଅପୃକ୍ତ ହାଇଡ୍ରୋକାର୍ବନରେ 58ଟି ହାଇଡ୍ରୋଜେନ୍ ଥିଲେ CnH2n-2, ତା ଭିତରେ ହାଇଡ୍ରୋଜେନ୍ ହେଉଛି 58, ତ ଏଥିରେ କେତେଟା କାର୍ବନ ଅଛି? ତ ହିସାବ କର, 2n equal 58, ଏ ଦୁଇଟା ସେପଟ ଗଲେ ହେବ 60, ଏନ୍ ଇକ୍ୱାଲ୍ 30। ଅପସନ୍ ବି ଆସିବ ଆନ୍ସର୍। ନିମ୍ନଲିଖିତ ମଧ୍ୟରୁ କେଉଁଟି ଅପୃକ୍ତ ନୁହେଁ? ଆ ଭିତରୁ କେଉଁଟା ଅପୃକ୍ତ ନୁହେଁ ବୋଲେ ପୃକ୍ତ ହେଇଥିବ। ପୃକ୍ତର ଅର୍ଥ ହେଉଛି CnH2n+2। ଆ ଭିତରୁ ପିଲାମାନେ ଦେଖ, ଏଇଟା C8H18, 8 8 16, 16 2 18, ଆମର ଅପସନ୍ ବି ଆସିଲା, ଯେଉଁଟାକି ଆମର ପୃକ୍ତ ଅଟେ, ଅପୃକ୍ତ ନାହିଁ। ପୃକ୍ତ ହାଇଡ୍ରୋକାର୍ବନ ବୋଲେ ଆଲକେନ୍ର ଅସମ୍ପୂର୍ଣ୍ଣ ଦହନ ହେଲେ କେଉଁ ରଙ୍ଗର ଧୂଆଁ ସେଥିରୁ ବାହାରିବ ନା କଳା ରଙ୍ଗର ଧୂଆଁ ସେଥିରୁ ବାହାରିବ। ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳିଲେ କଳା ଧୂଆଁ ସହ ହଳଦିଆ ଶିଖା ସୃଷ୍ଟି ହୁଏ? ନିମ୍ନୋକ୍ତ ମଧ୍ୟରୁ କେଉଁଟି ଜଳିଲେ କଳା ଧୂଆଁ ସହ ହଳଦିଆ ଶିଖା ସୃଷ୍ଟି ହୁଏ? C5H10 ବୋଲେ ପେଣ୍ଟିନ୍ ଯଦି ଜଳିବ ତେବେ କଳା ଧୂଆଁ ସହ ହଳଦିଆ ଶିଖା ବାହାରିବ, କାହିଁକିନା ଏଇଟା ହେଉଛି ଆଲକିନ୍ ଗ୍ରୁପ୍ର, ଆଉ ବାକି ଯାକ ଆଲକେନ୍ ଗ୍ରୁପ୍ର। C8H14 ଜଳିଲା ବେଳେ କଳା ରଙ୍ଗ ସହ କେଉଁ ରଙ୍ଗର ଶିଖା ବାହାରେ କହିଲ ଫଟାଫଟ। ଏଇଟା ହେଉଛି ଆମ ଆଲକାଇନ୍ ଗ୍ରୁପ୍ର, ହଳଦିଆ। ବାୟୁମଣ୍ଡଳରେ କାର୍ବନ ଡାଇଅକ୍ସାଇଡର ପରିମାଣ କେତେ? 0.03%। ନିମ୍ନଲିଖିତ ମଧ୍ୟରୁ କେଉଁଟିର ଗଳନାଙ୍କ ସର୍ବାଧିକ? ଗଳନାଙ୍କ CH3COOH, ଏହାର ଗଳନାଙ୍କ ସର୍ବାଧିକ। କ୍ଲୋରୋଫର୍ମର ସ୍ଫୁଟନାଙ୍କ କେତେ? 334 କେଲଭିନ୍। କାର୍ବନର ଇଲେକ୍ଟ୍ରନ୍ ସଂରଚନା କେତେ? 2 4। ସହସଂଯୋଜୀ ବନ୍ଧ ଗଠନ ସମୟରେ ପରମାଣୁ ପରମାଣୁ ମଧ୍ୟରେ କ'ଣ ଘଟେ? ସହସଂଯୋଜୀ ବନ୍ଧ ଗଠନ ସମୟରେ ପରମାଣୁ ପରମାଣୁ ମଧ୍ୟରେ କ'ଣ ଘଟେ? ଇଲେକ୍ଟ୍ରନ୍ ଦାନ କରନ୍ତି, ଗ୍ରହଣ କରନ୍ତି, ଏ ଯାକ ହେବନି।
ଇଲେକ୍ଟ୍ରନ୍ ସହଭାଜନ କରନ୍ତି, ଉପରୋକ୍ତ ସମସ୍ତ। ଅପସନ୍ ସି ଆସିବ ଆନ୍ସର, ଅପସନ୍ ସି। କ୍ଲୋରିନ୍ ପରମାଣୁ, ଯାହାର ପରମାଣୁ କ୍ରମାଙ୍କ ହେଉଛି 17, କ୍ଲୋରିନ୍ ପରମାଣୁର ଏମ୍ ସେଲ୍ରେ ତାର ରହୁଛି ଦେଖ 2 8 7, KLM। M ସେଲ୍ରେ କେତୋଟି ଇଲେକ୍ଟ୍ରନ୍ ଅଛି ନା 7ଟି, ଅପସନ୍ ସି ଆସିବ। ଗୋଟେ ଯବକ୍ଷାରଜାନ ଅଣୁ ବୋଲେ N2 ଗଠନରେ କେତୋଟି ବନ୍ଧ? ମୁଁ ଆଗରୁ କହିଛି, ଯବକ୍ଷାରଜାନ ଗଠନ ହେଲା ଅଛି ତ୍ରିବନ୍ଧ, ଅପସନ୍ ସି। ଆଉ ଚାରି ବନ୍ଧ କେବେ ନାହିଁ ମଧ୍ୟ, ଏକ ବନ୍ଧ, ଦୁଇ ବନ୍ଧ, ନହେଲେ ତିନି ବନ୍ଧ, ଏତିକି ଆଗା ଅଛି। ନିମ୍ନଲିଖିତ ମଧ୍ୟରୁ କେଉଁଟି ଜୈବ ଗ୍ୟାସର ମୁଖ୍ୟ ଉପାଦାନ? ମିଥେନ୍ ହେଉଛି ଜୈବ ଗ୍ୟାସର ମୁଖ୍ୟ ଉପାଦାନ। ମିଥେନ୍ ଅଣୁ ବୋଲେ CH4, ଠିକ୍ ଅଛି, CH4 ଅଣୁ ଗଠନର କେତୋଟି ଇଲେକ୍ଟ୍ରନ୍ ସହ ଭାଜିତ ହୁଏ? ଏଥିରେ ତ କାର୍ବନ ଗୋଟେ, ଚାରିପଟେ ଚାରିଟା ହାଇଡ୍ରୋଜେନ ପରମାଣୁ ରହିବ। ଟୋଟାଲ କେତେଟା ଇଲେକ୍ଟ୍ରନ୍ ଭାଗ ହେବ? 8ଟା। ପ୍ରତ୍ୟେକ ବନ୍ଧରେ 2ଟା ଲେଖେ, 8ଟା ହେବ। ଅପସନ୍ ସି ହେବ ଆନ୍ସର। ଗ୍ରାଫାଇଟ୍ର ବିନ୍ୟାସଟି କିପରି? ଆମର ଗ୍ରାଫାଇଟ୍ର ବିନ୍ୟାସ ପିଲାମାନେ କିଛି ଏ ପ୍ରକାର ଆସିବ, ହେଲା, ଷଡ଼ଭୁଜ ଟାଇପ୍ର ଆସିବ, ଷଡ଼ଭୁଜ, ଅପସନ୍ ସି। ଫୁଲରିନରେ କାର୍ବନ ପରମାଣୁ ଗୁଡ଼ିକ କେଉଁ ଆକାରରେ ସଜ୍ଜିତ ହୋଇଥାନ୍ତି? ଫୁଟବଲ ଟାଇପ୍ର, ଫୁଲେରିନ୍ ଫୁଟବଲ। ଯେଉଁ ଯୌଗିକର କାର୍ବନ କାର୍ବନ ମଧ୍ୟରେ ଦୁଇ ବନ୍ଧ ବା ତ୍ରିବନ୍ଧ ଥାଏ, ତାକୁ ଆମେ ଅପୃକ୍ତ ଯୌଗିକ ବୋଲି କହିବା। ଅପୃକ୍ତ ଯୌଗିକ। ଗୋଟେ ଥିଲେ ପୃକ୍ତ ଯୌଗିକ। ମିଥେନ୍ ଇଥେନ୍, ଇଥେନ୍ ହେଲେ C2H6 ଅଣୁରେ କେତୋଟି ସହସଂଯୋଜ୍ୟ ବନ୍ଧ ଅଛି? ଦେଖ, ଏଠି କେତୋଟା ସହସଂଯୋଜ୍ୟ ବନ୍ଧ ଅଛି? 3, 4, 5, 6, 7, 7ଟା ଅଛି। ତ୍ରିବନ୍ଧ ବୋଇଲେ ଆଲକାଇନ୍। ଅପୃକ୍ତ ହାଇଡ୍ରୋକାର୍ବନକୁ କ'ଣ କୁହାଯାଏ? ତାକୁ ଆଲକାଇନ୍ କୁହାଯାଏ, option C. Alkane, alkene, alkene ଅର୍ଥ ଦ୍ୱିବନ୍ଧ। ଦ୍ୱିବନ୍ଧ ବୋଇଲେ ତାର ସଂକେତ ହେଉଛି CnH2n, option A. Propane, N N ବୋଇଲେ ଆଲକେନ୍ ଅଣୁ ଗଠନରେ କେତୋଟି ଇଲେକ୍ଟ୍ରନ୍ ଅଂଶ କରିଥାଏ? ପ୍ରୋପେନ୍ ବୋଇଲେ ଦେଖ, ମିଥେନ୍, ଇଥେନ୍, ପ୍ରୋପେନ୍। ପ୍ରୋପେନ୍ ଅର୍ଥ C3, ତ C3 ବୋଇଲେ ଏଠି ସି ତିନିଟା କରିଦେଲି। ସେ କେତୋଟି ଇଲେକ୍ଟ୍ରନ୍ ଅଂଶଗ୍ରହଣ କରିଛି? କେତେଟା ବନ୍ଧ ଅଛି ଦେଖ, ଗୋଟେ, ଯୋଡ଼େ, ତିନିଟା, ଚାରିଟା, ପାଞ୍ଚଟା, ଛଅଟା, ସାତଟା, ଆଠଟା, ନଅଟା, 10ଟା। 10ଟା ବୋଲେ 20ଟା electron. Pentane, methane, ethane, propane, butane, pentane. Pentane ଅର୍ଥ C5। କେତୋଟି ହେଚ୍ ପରମାଣୁ ଅଛି? ଦେଖ, C5 ବୋଇଲେ ହେଚ୍ ଆମର ଆସିବ 12, 12ଟା ଅଛି। ଆଉ ଏଟା ଦେଖ, ସଂରଚନାଟି କେଉଁ ଯୌଗିକ? ଦେଖ, ଦୁଇଟା କାର୍ବନ ଅଛି ତ ଇଥେନ୍ ହେବ, ଆଉ ଡବଲ ବଣ୍ଡ ଅଛି ତ ଇଥିନ୍ ହେବ, ଏଥିନ୍ ଏଥିନ୍ ହେବ, ଅପସନ୍ ବି। ଆଉ ଏଠି ଦେଖ, ତିନିଟା ବନ୍ଧ ଅଛି, ତ ତିନିଟା ବନ୍ଧ ଅଛି ତ ଆମର ଆଲକାଇନ୍ ଗ୍ରୁପ୍ର। ଦୁଇଟା କାର୍ବନ ଅଛି, ଦୁଇଟା କାର୍ବନ ଥିଲେ ଏଇଟା ଆମର ethane, ethene, ethyne, ethyne, option C, option C ହେବ। ତ ପିଲାମାନେ, ଏଇ ପ୍ରକାର ଆମେ ଆଉ 25 ପ୍ରଶ୍ନ ଏଇ ପାର୍ଟରେ ଆମେ ଆଲୋଚନା କଲେ। ଆଶା କରୁଛି ଭିଡ଼ିଓଟି ସମସ୍ତଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଯଦି ଭଲ ଲାଗିଛି, ନିହାତି ଭାବରେ ଗୋଟେ ଲାଇକ୍ କରିଦେବା, ନିଜ ନିଜର ସମସ୍ତ ଫ୍ରେଣ୍ଡସ୍କୁ ସେୟାର କରିବା। ଓକେ, ଅଧିକା କିଛି ଅପଡ଼େଟ୍ ପାଇଁ ଆମର ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯିବା। ଆଉ ପାର୍ଟ 1କୁ ଦେଖିବା ପାଇଁ ପାର୍ଟ 1ର ଲିଙ୍କ୍ ମୁଁ ଏଣ୍ଡ ସ୍କ୍ରିନ୍ ହେଉ କିମ୍ବା ଡେସ୍କ୍ରିପସନ୍ ବକ୍ସରେ ପ୍ରୋଭାଇଡ଼ କରିଦେବି, ତୁମେ ସେଟାକୁ ଦେଖିପାରିବ। ଠିକ୍ ଅଛି, ତ ଚାଲ ସମସ୍ତଙ୍କୁ thank you, thank you so much.